ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ବୋଉ ମୋତେ ଆଜି କହିଲା, ଯା ଝୋଟି ପକେଇବୁ, ପୁଣି ଥୋପା ଥୋପା। ମୁଁ କହିଲି, ଥୋପା ଥୋପା ପୁଣି କେମିତି ପକେଇବି, କ'ଣ ପାଇଁ? ବୋଉ କହିଲା, ଆମ ଦୋଳ ପୂର୍ଣ୍ଣିମା, ସେଇଥିପାଇଁ ତୋ ଥୋପା ଥୋପା ଝୋଟି ପକେଇବୁ। ମୁଁ ତା କଥା ମାନି ମୁଁ କହିଲି, ହଉ ଠିକ୍ ଅଛି, ପକେଇଦେଲି। ତାପରେ ଏପଟେ ମୁଁ କଳସ ସଜାଡ଼ି ପଞ୍ଚାମୃତ ସଜାଡ଼ି ଦେଲି। ଇଏ ହେଉଛି ଦେଖନ୍ତୁ ମହୁଲ ଫଳ, ମହୁଲ ଫଳ ଦେଖନ୍ତୁ। ଆମ ଦୋଳ ପୂର୍ଣ୍ଣିମାରେ ବହୁତ ଡାଳପତ୍ର ଲାଗେ, ସର୍ଗି ଫୁଲ, ପଳାଶ ଫୁଲ, ତାପରେ ହେଉଛି ଇଏ ଅଁଳା ପତ୍ର, ଏ ବହୁତ ସାରା ପତ୍ର, ବହୁତ ସାରା ଆମ୍ବ ପତ୍ର, କେନ୍ଦୁ ପତ୍ର, କେନ୍ଦୁ ଗଛ, ବହୁତ ସାରା ପତ୍ର ଏମିତି ଲାଗେ। ଏସବୁ ଗୋଟେ ଗୋଟେ କରି ମୋ ବାପା ନେଇ ଆସିଥିଲେ, ମୁଁ ସବୁ ତାକୁ ସବୁ କଳସରେ ଦେଇ ଦେଇଥିଲି। ଇଏ ହେଉଛି ମହୁଲ ଫୁଲ, ମହୁଲ ଫୁଲ ବି ପୂଜାରେ ଲାଗେ। ତାପରେ ବୋଉ ଯାଇ ରୋଷେଇ ଘରେ ପଣା ଦେଇ ଦେଇଥିଲା। ତାପରେ ବାହାରେ ପଣା ଦେଲା, ଆଉ ପୁରା ଦାଣ୍ଡରେ ଯାଇ ପଣା ଦେଇ ଦେଇଥିଲା। ସବୁ କାମ ସରିଲା ପରେ ମୁଁ ଆସିଲି ଘରେ ପୂଜା କରିବାକୁ। ଦେଖନ୍ତୁ, ମୁଁ ଠାକୁରଙ୍କୁ ପୂଜା ଲଗେଇଥିଲି, ତାପରେ ଆରତି କରିଦେଲି। ଏତିକି ଥିଲା ସକାଳର ପୂଜା। ପୁଣି ସନ୍ଧ୍ୟା।